ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଏଥର ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା, ମୌସୁମୀ ଋତୁରେ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ଆକଳନ କରାଯାଇଛି। ହାରାହାରି 105% ବର୍ଷା ନେଇ ଆଇଏମଡି କରିଛି ଆକଳନ। ମୌସୁମୀ ଉପରେ ଏଲିନୋର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏନେଇ ବଡ଼ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ, ତ ୟାର ଭିତରେ 87 ସେଣ୍ଟିମିଟର ବର୍ଷା ହେବ ବୋଲି ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥର କେମିତି ରହିବ ବର୍ଷା, ତ ଯାହାକୁ ନେଇକି ଆଇଏମଡି ଯେଉଁ ପ୍ରେଡିକ୍ସନ କରିଛି, ଯେଉଁ ପୂର୍ବାନୁମାନ କରିଛି, ମୌସୁମୀ ଋତୁରେ ଏଥର ଅଧିକ ବର୍ଷା ହେବ। ବିଶେଷ କରିକି ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା 87 ସେଣ୍ଟିମିଟର ହେବ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏଥର ମୌସୁମୀକୁ ନେଇକି ବଡ଼ ସୂଚନା ଦେଇଛନ୍ତି, ଆକଳନ କରିଛନ୍ତି ମୌସୁମୀ ଋତୁରେ ଏଥର ଅଧିକ ବର୍ଷା ହେବ। ହାରାହାରି 105% ବର୍ଷା ହେବା ନେଇ ଆଇଏମଡି ପକ୍ଷରୁ ବର୍ତ୍ତମାନ ସମୟରେ ଆକଳନ କରାଯାଇଛି ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ଏଭଳି ଆକଳନ କରାଯାଇଛି, ଆଇଏମଡି ପକ୍ଷରୁ ପାଣିପାଗକୁ ନେଇକି ବଡ଼ ସୂଚନା ଦିଆଯାଇଛି, ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଆଇଏମଡି କରିଛି ବଡ଼ ଆକଳନ। ଆଇଏମଡି ଯାହା ଆକଳନ କରିଛି, ଯାହା ପୂର୍ବାନୁମାନ କରିଛି, ହାରାହାରି 105% ବର୍ଷା ହେବ। ବଡ଼ ସୂଚନା ଦେଇଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯେତେବେଳେ ମୌସୁମୀକୁ ନେଇକି ସମସ୍ତଙ୍କର ଅପେକ୍ଷା ଥାଏ ଏବଂ ମୌସୁମୀକୁ ନେଇ ବଡ଼ ସୂଚନା ଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡି ଡିଜି ଏବଂ କହିଛନ୍ତି ମୌସୁମୀ ଋତୁରେ ଏଥର ଅଧିକ ବର୍ଷା ହେବ। ହାରାହାରି 105% ବର୍ଷା ହେବା ନେଇ ଆଇଏମଡି ଆକଳନ କରିଛି ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ।
Probability forecast of southwest monsoon rainfall in 2025. There are five categories. When rainfall is between plus minus 4%, that means 96% to 104% of the long period average, which is about 87 centimeter, it is called as normal. If the rainfall is 105 to 110%, it is called as above normal. More than 110%, it is called as the excess rainfall. If the rainfall is 90 to 95%, it is called as below normal rainfall, and less than 90% is called as the deficient rainfall. Now, climatologically, if you just look at all the three categories, normal, above normal, below normal, or excess or deficient, they have got almost equal. Excess plus above normal, then below normal plus deficient, and normal. Almost all have the 33% probability. So this is based on the past data. As you know that monsoon being monitored for a long period, 1901 onwards we have got digital data. So based on that, climatologically you can expect that there is 16% probability of the deficient rainfall. But the model this year suggests there is only 2% probability. That means we can rule out the rainfall becoming deficient. Similarly, for the below normal rainfall, climatologically it is 17% and this year forecast is 9%. So that means we cannot expect also the below normal rainfall. On the other hand, if I look at the above normal category, climatologically it is 16% and we are expecting 32%. Similarly, for the excess rainfall, climatological probability is 17% and we are expecting about 26%. So therefore, if I take the together above normal and excess rainfall, it comes out 59% against the climatological probability of 33%. So therefore, there is a strong probability or the high probability that this year rainfall during monsoon season taken together from 1st June to 30th September will be above normal. And quantitatively we have given as 105%.
ଆମ ସହିତ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଆମେ ଅଧିକ ଆଲୋଚନା କରିବା ନିରୁପମାଙ୍କ ସହିତ। ନିରୁପମା, ମୌସୁମୀକୁ ସମସ୍ତଙ୍କର ଅପେକ୍ଷା ଥାଏ, କିନ୍ତୁ ଆଇଏମଡି ଯେଉଁ ଆକଳନ କରିଛି, ଯେଉଁ ପୂର୍ବାନୁମାନ କରିଛି କି ମୌସୁମୀ ଋତୁରେ ଏଥର ଅଧିକ ବର୍ଷା ହେବ, ବିଶେଷ କରିକି କେତେ ବର୍ଷା ହୋଇପାରେ, ସ୍ୱାଭାବିକ ଠାରୁ କୁହାଯାଉଛି ଅଧିକ ବର୍ଷା ହେବ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଛନ୍ତି, ମୌସୁମୀ ଉପରେ ଏଲିନୋର ପ୍ରଭାବ ନାହିଁ। କ'ଣ କହିବେ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯେ ଯେଉଁଭଳି ଭାବରେ ସାରା ଦେଶ ପାଇଁ ଆଜି ମୌସୁମୀର ପୂର୍ବାନୁମାନ ବା ଆକଳନ କରିଛି ଆଇଏମଡି ଏବଂ ସାରା ଦେଶରେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ମଧ୍ୟ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ହେଭି ରେନଫଲ୍ ବା ପ୍ରବଳ ବର୍ଷାର ନେଇ ମଧ୍ୟ ଆକଳନ କରାଯାଇଛି। ମୌସୁମୀ ସମୟରେ ସାରା ଦେଶରେ ଭାରୀ ବର୍ଷାର ଆକଳନ କରାଯାଇଛି ଏବଂ ହାରାହାରି 105% ବର୍ଷା ହେବା ନେଇ ଇଏ ହେଉଛି ପ୍ରାଥମିକ ଆକଳନ ମୌସୁମୀକୁ ନେଇ। ସାଧାରଣତଃ ଆମେ ଯଦି ଦେଖିଥିବା, ମୌସୁମୀ ଏପ୍ରିଲ ଆମେ ମେ ଶେଷ ସୁଦ୍ଧା ଭାରତକୁ ପ୍ରବେଶ କରିଥାଏ ଏବଂ ଏହାପରେ ଜୁନରେ ଆମେ ଯଦି କହିବା ଓଡ଼ିଶାରେ ପ୍ରବେଶ କରେ। କିନ୍ତୁ ସାରା ଦେଶର କଥା ଯଦି ଆଜି ପ୍ରଥମ ପର୍ଯ୍ୟାୟରେ ଆକଳନ କରାଯାଇଛି, ସାରା ଦେଶରେ ମୌସୁମୀ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଦେବ। ପାଖାପାଖି 105% ବର୍ଷା ହେବା ନେଇ ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯାହା ଗୋଟିଏ ଭଲ ଲକ୍ଷଣ। ତେବେ ମେ ମାସରେ ପ୍ରତିଟି ରାଜ୍ୟ ପାଇଁ ଆମେ ଯଦି କହିବା ଆଉଥରେ ଆକଳନ କରାଯିବ ଯେ କେଉଁ ଭାଗରେ କେତେ ବର୍ଷା ହେବ। ଆମେ କହିପାରିବା ପୂର୍ବ ଭାରତ କଥା କହିପାରିବା କିମ୍ବା ଦେଶର ଅନ୍ୟ ଭାଗରେ ମଧ୍ୟ କେଉଁଭଳି ଭାବରେ ବର୍ଷା ହେବ ମୌସୁମୀ ଜନିତ, ତାହା ମେ ମାସରେ ଆକଳନ କରାଯାଏ। କିନ୍ତୁ ଗୋଟିଏ ଭଲ ଖବର କହିବା ଯେ ଏଲିନୋର ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ। ତେବେ ଚଳିତ ବର୍ଷ ଯାହା କୁହାଯାଉଥିଲା, ଏଲିନୋ ଯୋଗୁଁ ପ୍ରବଳ ଖରା ଗରମ ହେବ, ଖରାର ଅବଧି, ଗ୍ରୀଷ୍ମ ପ୍ରବାହର ଅବଧି ଅଧିକ ରହିବ, ଏହା ମୌସୁମୀକୁ ବି ପ୍ରଭାବିତ କରିପାରେ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା, ଆକଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଇଏମଡି ଡିଜିଙ୍କ ଯାହା ସୂଚନା ରହିଛି, ଏଲିନୋର ପ୍ରଭାବ ପଡ଼ିବ ନାହିଁ, ତେଣୁ ମୌସୁମୀ ଅଧିକ ପ୍ରଭାବିତ ହେବ ନାହିଁ। ଦେଖିବାର ଅଛି ଯେ ମୌସୁମୀ ଚଳିତ ବର୍ଷ ସଠିକ ସମୟରେ ଆସିବ ନା ନାହିଁ, ତାକୁ ନେଇ ଯେଉଁ କଳ୍ପନା ରହିଛି ବା ଯେଉଁ ଆକଳନ କରାଯାଉଛି ବର୍ତ୍ତମାନ ଆଇଏମଡି ପକ୍ଷରୁ କ'ଣ କରାଯାଉଛି, ତାହା ତ ଆଗାମୀ ମାସରେ ଜଣାପଡ଼ିବ, ଆସନ୍ତା ମାସରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟିଏ ଖୁସି ଖବର ହେଉଛି ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, 105% ବର୍ଷା ହେବ ଏବଂ ସାରା ଦେଶରେ ଏହି ବର୍ଷାର ପ୍ରଭାବ ରହିବ ବୋଲି କୁହାଯାଉଛି। ଭାରୀ ବର୍ଷାର ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ସଠିକ ସମୟରେ ମୌସୁମୀ ଆସେ, ସବୁ ରାଜ୍ୟଗୁଡ଼ିକରେ ଭଲ ବର୍ଷା ହୁଏ ମୌସୁମୀକୁ ନେଇ, ତେବେ ନିଶ୍ଚିନ୍ତ ପାଖେ ଆମେ କହିପାରିବା ଯେ ଚଳିତ ବର୍ଷ ଜୁନରୁ ସେପ୍ଟେମ୍ବର, ଯାହାକୁ ମନସୁନ ସିଜନ ବୋଲି କୁହାଯାଉଛି, ସେଥିରେ ଭଲ ବର୍ଷା ହେବ ଏବଂ ଆଗକୁ ଆମେ ଯଦି କହିବା ଭଲ ବର୍ଷା ଯଦି ହୁଏ, ଏହା ଚାଷବାସ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ ବୋଲି ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଏବଂ ଆଇଏମଡି ଡିଜି ଆଜି ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ସାରା ଦେଶରେ ଭଲ ମୌସୁମୀ ବର୍ଷା ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ନିରୁପମା, ଯେତେବେଳେ ଜୁନ୍ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ 87 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଯେଉଁ କଥା ଆମେ ଆଲୋଚନା କଲେ, ଏଲିନୋର ପ୍ରଭାବ କଥା କହିବା ତ ସାଧାରଣତଃ ମୌସୁମୀ ଉପରେ ଏଲିନୋର ପ୍ରଭାବ କେମିତି ରହିଥାଏ ନିରୁପମା?
ଦେଖନ୍ତୁ, ଯେତେବେଳେ ଏଲିନୋ କଥା କୁହାଯାଉଛି, ଏଲିନୋର ପ୍ରଭାବ ଯେତେବେଳେ ରହିଥାଏ, ସେ ସାଧାରଣତଃ ଖରା ଅଧିକ ହୁଏ, ଗ୍ରୀଷ୍ମ ପ୍ରବାହର ସ୍ଥିତି ଅଧିକ ରହିଥାଏ ଏବଂ ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହେ ଏବଂ ତାକୁ ଯଦି ଆମେ ଆଧାର କରିବା, ତାର ପ୍ରଭାବ ମଧ୍ୟ ମୌସୁମୀରେ କୋଉଠି ନା କୋଉଠି ପଡ଼ିଥାଏ। ଏଣୁ ମୌସୁମୀ ଆସିବାରେ ସାଧାରଣତଃ ବିଳମ୍ବ ହୋଇଥାଏ, ବର୍ଷାରେ ପ୍ରଭାବ ପକାଇଥାଏ ଏବଂ ବର୍ଷା ମଧ୍ୟ ସ୍ୱାଭାବିକ ଠାରୁ ବେଶ କମ୍ ହୋଇଥାଏ ଯେତେବେଳେ ଏଲିନୋ ବର୍ଷ ରହିଥାଏ। ଆମେ ଏଲିନୋ ବର୍ଷ କଥା ଯଦି ଚିନ୍ତା କରିବା, ଯେଉଁଭଳି ଭାବରେ 2015ରେ ଏଲିନୋ ରହିଥିଲା ଏବଂ 2016ରେ ପ୍ରବଳ ଖରା ଗରମ ହୋଇଥିଲା ଏବଂ ମୌସୁମୀ ବି କୋଉଠି ନା କୋଉଠି ପ୍ରଭାବିତ ହୋଇଥିଲା। ତେଣୁ ପୂର୍ବ ବର୍ଷ ଯେତେବେଳେ ଏଲିନୋ ସକ୍ରିୟ ରହିଥିଲା, ଚଳିତ ବର୍ଷ ମଧ୍ୟ ଆକଳନ କରାଯାଉଥିଲା ଯେ ପ୍ରବଳ ଖରା ଗରମ ହେବ ଏବଂ ଚଳିତ ବର୍ଷ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ମାର୍ଚ୍ଚ ମାସରେ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହୋଇଥିଲେ ସାରା ରାଜ୍ୟବାସୀ। ଯଦିଓ କାଳବୈଶାଖୀ ବର୍ତ୍ତମାନ ଆମେ ଯଦି କହିବା ଖରା ତାତିରୁ ଗୋଟେ ପ୍ରକାର ବ୍ରେକ୍ ଲଗାଇଛି, କିନ୍ତୁ ଆଗକୁ ବି ଭଲ ଖରା ହେବ, ଗ୍ରୀଷ୍ମ ପ୍ରବାହ ମଧ୍ୟ ରହିବ, ହିଟ୍ ୱେଭ୍ର ସ୍ଥିତି ରହିବ, ଯାହାକୁ ଆକଳନ କରାଯାଉଛି ଯେ କୋଉଠି ନା କେଉଁଠି ପୂର୍ବ ବର୍ଷର ଯେଉଁ ଏଲିନୋ ରହିଥିଲା ତାର ପ୍ରଭାବରେ ମଧ୍ୟ ଏଇ ଖରା ଗରମ ହେଉଛି ଏବଂ ତାର ପ୍ରଭାବ କୋଉଠି ନା କେଉଁଠି ମୌସୁମୀ ଉପରେ ପଡ଼ିବ ବୋଲି ଯେତେବେଳେ କୁହାଯାଉଥିଲା, କିନ୍ତୁ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ଠାରୁ ଅଧିକ ସାରା ଦେଶରେ ବର୍ଷା ଆଣିବ ବୋଲି ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି ବା ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତ ନିଶ୍ଚିତ ଭାବରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଜୁନ୍ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ, କିନ୍ତୁ ଇଏ ଚାଷୀ କୂଳ ପାଇଁ ଗୋଟେ ଭଲ ଖବର ବୋଲି କୁହାଯିବ କି? କାହିଁକି ନା ସାଧାରଣତଃ ଚାଷୀମାନଙ୍କର ମୌସୁମୀକୁ ଅପେକ୍ଷା ରହିଥାଏ ଏବଂ କମ୍ ବର୍ଷା ଚାଷୀମାନଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଥାଏ। କିନ୍ତୁ ଆଇଏମଡି ଯେଉଁ ଆକଳନ କରିଛି, ଯେଉଁ ପୂର୍ବାନୁମାନ କରିଛି, ଇଏ ଚାଷୀମାନଙ୍କ ପାଇଁ ଗୋଟେ ଭଲ ଖବର।